ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ଆଗକୁ ହେବାକୁ ଥିବା ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ବିଜ୍ଞାନର ଗୋଟିଏ ସେଟ୍ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁ ସେଟ୍ କ୍ୱେଶ୍ଚିନ୍ କି ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ନେଇକି ତିଆରି ହେଇଛି। ଯେହେତୁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଥିରେ ଅଛି, ଆପଣ ଏଇ ସେଟ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ ଆଉ ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣ ଭଲ କରିକି ଆସନ୍ତୁ। ଓକେ, ତ ଦେଖିବା ଆମର ଏଥର 1 ନମ୍ବର ପ୍ରଶ୍ନକୁ। ତ 1 ନମ୍ବର ପ୍ରଶ୍ନଟା ଆମର ଆସିବ ଭୌତିକ ବିଜ୍ଞାନରୁ। ଯେହେତୁ ଏଇଟା ଆମର ଜେନେରାଲ ସାଇନ୍ସ, ଏଥିରେ ଆମର ଅଧା ପଡ଼ିବ ଭୌତିକ ବିଜ୍ଞାନର ପ୍ରଶ୍ନ ଆଉ ଅଧା ପଡ଼ିବ ଆମର ଜୀବ ବିଜ୍ଞାନର ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଆସିବ ଆମର ଭୌତିକ ବିଜ୍ଞାନରୁ। 1 ନମ୍ବର ପ୍ରଶ୍ନରେ ଅଛି, ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟକୁ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ଆମ ଆନ୍ସର ହେଲା ଅପସନ୍ ସି, ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହେଇକି ରହିଥାଏ। ସେଇଥିପାଇଁ ସେ ଚିପ୍ସ ଖୋଳ ଫୁଲିକି ରହିଥାଏ। ଅଳ୍ପ ଟିକେ ଜିନିଷ ଥାଏ, କିନ୍ତୁ ସେଇଟା ଫୁଲିକି ବଡ଼ଟେ ଭଳିଆ ଦେଖାଯାଉଥାଏ। ତାପରେ 2 ନମ୍ବର ପ୍ରଶ୍ନରେ ରହିଛି, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ଼ ପ୍ରବେଶ କରାଇଲେ ଯେଉଁ ଦ୍ରବଣଟି ସୃଷ୍ଟି ହୁଏ ତାର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ତାର pH ମୂଲ୍ୟ ହ୍ରାସ ପାଏ। ହ୍ରାସ ପାଏ ମାନେ କମିଯାଏ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବରରେ ରହିଛି, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ଉପାଦାନଟି କ'ଣ ଅଟେ? ଆମ ସଠିକ୍ ଆନ୍ସର ହେଲା ଅପସନ୍ ବି, PbO, ମାନେ ଲେଡ୍ ଅକ୍ସାଇଡ୍। ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନରେ ରହିଛି, ବିଛୁଆତି ପତ୍ର ଆଂଶୁରେ, ଆଂଶୁ ମାନେ କ'ଣ? ଯେଉଁଟା ବାଜିଲେ ଆମକୁ କୁଣ୍ଡେଇ ହୁଏ, ଯେଉଁ ଶୁଙ୍କ ଶୁଙ୍କ ହେଇକି ରହିଥାଏ ସେଥିରେ। ବିଛୁଆତି ପତ୍ର ଆଂଶୁରେ କେଉଁ ଏସିଡ୍ ଥାଏ? ଆମ ସଠିକ୍ ଆନ୍ସର ହେଲା ମିଥାନୋଇକ୍ ଏସିଡ୍। ଏଇ ମିଥାନୋଇକ୍ ଏସିଡ୍ ହିଁ ତାର ଯେଉଁ ଆଂଶୁ ବା ଶୁଙ୍କ ଶୁଙ୍କରେ ଥିବାରୁ ଆମକୁ ବାଜିଲେ ସେ ବହୁତ ପରିମାଣରେ ବହୁତ ଜୋରରେ କୁଣ୍ଡେଇ ହୁଏ। ତାପରେ ଆମର 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ରହିଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? କେଉଁ ପ୍ରକାର ଦେଖିବା। CaCO3, ତାପରେ ଆମର ତାପର ଉପସ୍ଥିତିରେ ଗିଭ୍ ରାଇଜ୍ ଟୁ ମାନେ ଭାଙ୍ଗିକି କ'ଣ ହେଲା ନା CaO plus CO2। ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଏଠି ରହିଛି, ଏଇଟା ଆମର କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ବୋଲି ଆମକୁ ପଚରାଯାଉଛି। ତ ଆମର ସଠିକ୍ ଆନ୍ସର ଆସିବ ଅପସନ୍ ଡି, ଇଏ ଉଭୟ ବିଘଟନ ଆଉ ତାପଗ୍ରାହୀ ପ୍ରକ୍ରିୟା। କାହିଁକି? ବିଘଟନ ମାନେ କ'ଣ? ବିଘଟନ ମାନେ ଭାଙ୍ଗିବା। ଏଠି ଆମର କ୍ୟାଲସିୟମ କାର୍ବୋନେଟ୍ ଭାଙ୍ଗିକି କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ରେ ପରିଣତ ହେଲା। ତା ସହିତ ଆମର ରାସାୟନିକ ପ୍ରତିକ୍ରିୟା ଚାଲିଲା ବେଳେ ଯେହେତୁ ତାପ ଦିଆହେଇଥିଲା, ଏ ପ୍ରକ୍ରିୟା ଘଟିବା ପାଇଁ ଏ ତାପ ଗ୍ରହଣ କରିଛି। ତେଣୁ ଆମର ସଠିକ୍ ଆନ୍ସର ହେଲା ଅପସନ୍ ଡି, ଯେଉଁଠିକି ଉଭୟ ବିଘଟନ ଆଉ ତାପଗ୍ରାହୀ ପ୍ରତିକ୍ରିୟା। ଓକେ, ତାପରେ ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ କେଉଁଟି ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ? କେଉଁଟା ବ୍ୟବହାର କରାଯାଏ? ଆମର ଆନ୍ସର ଆସିଯିବ ଅପସନ୍ ଡି, MgOH twice. ଆକୁ ଆମର ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ। ତାପରେ ଆମର 7 ନମ୍ବର ପ୍ରଶ୍ନକୁ ଦେଖିବା। ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? କେଉଁଥିରେ ଆମର ଆସିଯିବ ଅପସନ୍ ବି, ଧୋଇବା ସୋଡ଼ାରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। ଏକ ଉଜ୍ଜ୍ୱଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ବାୟୁରେ ଉତ୍ତପ୍ତ କଲେ ତାହା କଳା ହୋଇଯାଏ। ତେବେ ନିମ୍ନୋକ୍ତ କେଉଁଟି ମୌଳିକ ଏକ୍ସ ଅଟେ? ଏଇଟା ଆମର ବହିରେ ଅଛି ଏ ପ୍ରଶ୍ନ। ଏଇଟା ଆମର ଆନ୍ସର ହେଲା ଅପସନ୍ ଏ, କପର ହେଉଛି ମୌଳିକ ଏକ୍ସ। ତାପରେ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣର pH ମୂଲ୍ୟ 7ରୁ ଅଧିକ? ନିଶ୍ଚିତ ଭାବରେ କେଉଁଟା ହେଇଥିବ? ଆମର ଅପସନ୍ ଡି, ସୋଡ଼ିୟମ ଏସିଟେଟ୍, ଆର ଜଳୀୟ ଦ୍ରବଣର pH ମୂଲ୍ୟ 7ରୁ ଅଧିକ। ତାପରେ ଆମର 10 ନମ୍ବର ପ୍ରଶ୍ନ, କେଉଁ ପ୍ରତିକ୍ରିୟା ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ? ଆମର ଉତ୍ତର ଆସିଯିବ ଅପସନ୍ ଏ, ଅବକ୍ଷେପଣ ପ୍ରତିକ୍ରିୟା ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ। ସରିଲା 10 ନମ୍ବର। ତାପରେ ଆସିଲା 11 ନମ୍ବର, ଯେଉଁଟାକି ଆମର ଜୀବ ବିଜ୍ଞାନରୁ ଆସିବ। ଓକେ, ଅଧା ଆମର ଆସିବ ଇଏ ବିଜ୍ଞାନରୁ, ପଦାର୍ଥ ବିଜ୍ଞାନରୁ, ଅଧା ଆସିବ ଆମର ଜୀବ ବିଜ୍ଞାନରୁ। 11 ନମ୍ବର ପ୍ରଶ୍ନରେ ରହିଛି, ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ସହଜ ପ୍ରଶ୍ନ, ଆମ ବହିରେ ଅଛି ମଧ୍ୟ ଏଇଟା। 6 ଭାଗରେ ବିଭକ୍ତ କରାଯାଇଛି ବା ଖାଦ୍ୟ 6 ପ୍ରକାରର।
ତାପରେ ଆମର 12 ନମ୍ବର ପ୍ରଶ୍ନ। 12 ନମ୍ବରରେ ରହିଛି କେଉଁ ଉକ୍ତିଟି ଠିକ୍ ନୁହେଁ? ଓକେ, ତରତର ହେଇକି ପଢ଼ିବେନି। କେଉଁ ଉକ୍ତିଟି ଠିକ୍ ବୋଲି ପିଲାମାନେ ଠିକ୍ ମାରିଦିଅନ୍ତି, କିନ୍ତୁ ନୁହେଁ ବୋଲି ଲେଖା ହେଇଛି, ସେଟା ଆମକୁ ଦେଖିବାକୁ ପଡ଼ିବ କେଉଁଟା ଠିକ୍ ନୁହଁ। ଆମେ ଭଲ ଭାବରେ ପଢ଼ିଦେବା। ପଢ଼ିକି ଆମେ ଜାଣିଲୁ କ'ଣ ନା ଅପସନ୍ ଡିଟା ଆମର ହେଉଛି ଠିକ୍ ନୁହଁ, ତା ମାନେ ଭୁଲ। ପୁଷ୍ଟିସାରରୁ ଆମେ ସହଜରେ ଶକ୍ତି ଆହରଣ କରୁ ବୋଲି ଲେଖା ହେଇଛି, ତେଣୁ ଏଇଟା ହେଉଛି ଆମର ଭୁଲ। ପୁଷ୍ଟିସାରରୁ କ'ଣ ଆମେ ସହଜରେ ଶକ୍ତି ଆହରଣ କରୁ କି ନା ଶ୍ୱେତସାରରୁ ଶକ୍ତି ନେଉ, କାଠୁ ନେଉ? ତେଣୁ ଏଇଟା ଆମର ଭୁଲ ଆନ୍ସର। ତାପରେ 13 ନମ୍ବର ହେଉଛି ତାପ ଅପରିବାହୀ ହୋଇଥିବାରୁ କାହା ଦ୍ୱାରା ଶରୀର ଉଷୁମ ରହିଥାଏ? କାହା ଦ୍ୱାରା ରହିଥାଏ? 13 ନମ୍ବର ଆମର ସାଧାରଣତଃ ଅପସନ୍ ଏ, ଚର୍ବି ଦ୍ୱାରା ଆମ ଶରୀର ଉଷୁମ ହେଇକି ରହିଥାଏ। ତାପରେ 14 ନମ୍ବର ପ୍ରଶ୍ନ, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଆମର ଉତ୍ତର ହେଲା ଅପସନ୍ ଡି, ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ତାପରେ 15 ନମ୍ବର ପ୍ରଶ୍ନକୁ ଦେଖିବା, କେଉଁ ସମ୍ପର୍କଟି ଠିକ୍ ନୁହେଁ? କେଉଁ ସମ୍ପର୍କଟି ଠିକ୍ ନୁହେଁ ଦେଖିଦେବା। କେଉଁଟି ଠିକ୍ ନୁହେଁ ବୋଲି ପଚରା ଯାଉଛି, ଠିକ୍ ବୋଲି ପଚରା ଯାଉନି। ଆମର ସଠିକ୍ ଆନ୍ସର ଆସିଯିବ ଅପସନ୍ ବି, ପରଭୋଜୀ ପୋଷଣ, ରସାଶ୍ଳେଷଣ ବ୍ୟାକ୍ଟେରିଆ। ଏଇ ସମ୍ପର୍କକୁ ଏଇ ସମ୍ପର୍କର କୌଣସି ସମ୍ପର୍କ ନାହିଁ, ତେଣୁ ଏଇ ସମ୍ପର୍କଟା ଠିକ୍ ନୁହଁ। ଓକେ, ବାକି ସମସ୍ତେ ଠିକ୍ ଅଛନ୍ତି, କେବଳ ଏଇ ସମ୍ପର୍କଟା ହିଁ ଆମର ଠିକ୍ ନୁହଁ, ଅପସନ୍ ବି। ତାପରେ 16 ନମ୍ବର ପ୍ରଶ୍ନକୁ ଦେଖିବା, ଜୀବ ଶରୀରରେ ଗ୍ଲୁକୋଜର ଜାରଣ ଏକ କେଉଁ ପ୍ରକ୍ରିୟା ଅଟେ? କେଉଁ ପ୍ରକ୍ରିୟା? ଗ୍ଲୁକୋଜର ଜାରଣ ହେଉଛି ଗୋଟେ ଅପଚୟ ପ୍ରକ୍ରିୟା। କାହିଁକି? ଗ୍ଲୁକୋଜ ଭାଙ୍ଗୁଛି, ଭାଙ୍ଗିଲେ ଯାଇକି ଆମେ ଶକ୍ତି ପାଉଛୁ, ତେଣୁ ଇଏ ଗୋଟିଏ ଅପଚୟ ପ୍ରକ୍ରିୟା। ତାପରେ 17 ନମ୍ବର, କେଉଁଟି ଶ୍ୱସନର ପର୍ଯ୍ୟାୟ ନୁହେଁ? ଆମର 17 ନମ୍ବରର ଆନ୍ସର ହେଲା ଅପସନ୍ ବି, ଅନ୍ଧକାର ପ୍ରକ୍ରିୟା ଶ୍ୱସନର ପର୍ଯ୍ୟାୟ ନୁହେଁ। ତାପରେ 18 ନମ୍ବର ଦେଖିବା, ମାଇଟୋକଣ୍ଡ୍ରିଆର କେଉଁଠାରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସମ୍ପାଦିତ ହୁଏ? ଇଏ ମଧ୍ୟ ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ବହିରେ ଅଛି। 18 ନମ୍ବରର ଆନ୍ସର ହେଲା ଅପସନ୍ ଡି, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ଠାରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସମ୍ପାଦିତ ହୁଏ। ତାପରେ 19 ନମ୍ବର ପ୍ରଶ୍ନ, କେଉଁ ସମ୍ପର୍କଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହଁ? ଇଏ ମଧ୍ୟ ଆମର ଡାଇରେକ୍ଟ ପ୍ରଶ୍ନ ବହିରେ ଅଛି। ଆମର ଆନ୍ସର ହେଲା ଅପସନ୍ ଡି, ସାପ ଗାଲି। କାରଣ ସାପ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ ନାହିଁ। ବେଙ୍ଗ ଚର୍ମ ସାହାଯ୍ୟରେ କରେ, ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଅସରପା ଶ୍ୱାସ ରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରେ, କିନ୍ତୁ ସାପ ଗାଲି ସାହାଯ୍ୟରେ କରେନି। ତେଣୁ ଆମର ଆନ୍ସର ହେଲା ସାପ ଗାଲି। ଏଇ ସମ୍ପର୍କଟା ଠିକ୍ ନୁହଁ। ତାପରେ ଆମେ 20 ନମ୍ବର ପ୍ରଶ୍ନକୁ ଦେଖିବା। 20 ନମ୍ବର ପ୍ରଶ୍ନରେ ପଚରାଯାଇଛି ଠିକ୍ ଉକ୍ତିଟି ବାଛ। କ'ଣ ବାଛିବା ଠିକ୍ କେଉଁଟା? ସବୁଯାକ ଆଗ ଭଲ ଭାବରେ ପଢ଼ିଦେବା। ଓକେ, ମୁଁ ଏଇଠି ଆଗରୁ ପଢ଼ିଛି, ତେଣୁ ଆପଣଙ୍କୁ କହିଦେଉଛି। ଆପଣ ଯେତେବେଳେ ପରୀକ୍ଷାରେ ବସିବେ, ଏମିତି ବଡ଼ ବଡ଼ ପ୍ରଶ୍ନ ଆସିଲେ ତାକୁ ଭଲ ଭାବରେ ପଢ଼ିକି ହିଁ ତା ଉତ୍ତରକୁ ଲେଖିବେ। ସଫିସିଏଣ୍ଟ ଟାଇମ୍ ଦିଆହେଉଛି ପରୀକ୍ଷାରେ, ଟାଇମ୍ କିଛି କମ୍ ଦିଆହେଉନି, ତେଣୁ ଭଲ ଭାବରେ ପଢ଼ିବେ। ତ ଆମର ସଠିକ୍ ଆନ୍ସର ଆସିଯିବ ଅପସନ୍ ଡି, ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ। ଏଇଟା ହେଉଛି ଆମର ଠିକ୍ ଉକ୍ତି। ଓକେ, ତାହେଲେ ଆମେ ବର୍ତ୍ତମାନ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ବିଜ୍ଞାନର 20ଟି ପ୍ରଶ୍ନକୁ ଦେଖିଲେ, ଯେଉଁ ପ୍ରଶ୍ନ ଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତେଣୁ ଆକୁ ରେଡ଼ି ହୁଅନ୍ତୁ। ଦରକାର ହେଲେ ମୁଁ ଯେଉଁ ଉତ୍ତର କହିଲି ତାକୁ ଖାତାରେ ଲେଖି ମଧ୍ୟ ଦିଅନ୍ତୁ। ଖାତାରେ ଲେଖିକି ତାକୁ ଟିକେ ଭଲ ଭାବରେ ରେଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣଙ୍କର ଭଲ ମାର୍କ ଆସିବ। ତେବେ ଏ ଭିଡ଼ିଓଟି ଯେହେତୁ ଜରୁରୀ ରହିଛି, ଆପଣ ନିଜେ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇକି ରଖିଥାନ୍ତୁ। ଧନ୍ୟବାଦ।